ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ମୋବାଇଲରେ ଦେଖନ୍ତୁ ବର୍ଡ଼ର, ଦେଖନ୍ତୁ କେଉଁ ପ୍ରକାର କଲର୍ ଡିଜାଇନର ଦେଖନ୍ତୁ ମୁଭିଂ ହେଉଛି। ଆପଣ ଚାହିଁଲେ ଆପଣଙ୍କ ମୋବାଇଲରେ ମଧ୍ୟ ଏହି ପ୍ରକାର ରଖିପାରିବେ। ଆହୁରି ମଧ୍ୟ ନୂଆ ନୂଆ ଡିଜାଇନ୍ ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି। ଆପଣଙ୍କ ସାଙ୍ଗସାଥି ଯିଏ ବି ଦେଖିବ କହିବ, ଭାଇ ତୁ ଏମିତି କେମିତି କଲୁ? ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଏଇଭଳି ଲାଇଟ୍ ରଖିବାକୁ ହେଲେ ଆପଣଙ୍କୁ ଗୋଟେ ପ୍ଲେ ଷ୍ଟୋରରେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଓପନ୍ କରିବେ। ଦେଖନ୍ତୁ, ପ୍ଲେ ଷ୍ଟୋର ଓପନ୍ କଲା ପରେ ଦେଖନ୍ତୁ, ସର୍ଚ୍ଚ କରିଦେବେ ରାଉଣ୍ଡ ଲାଇଟ୍। ଦେଖନ୍ତୁ, ମୁଁ ଆଗରୁ ଏ ନାଁଟାକୁ ସର୍ଚ୍ଚ କରିଥିଲି। ଦେଖନ୍ତୁ, ମୋର ସବା ଉପରେ ଆସିଗଲା। ଦେଖନ୍ତୁ, ରାଉଣ୍ଡ ଲାଇଟ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ରାଉଣ୍ଡ ଲାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଠି ଡାଉନଲୋଡ଼୍ କରିଦେଇଛି। ଦେଖନ୍ତୁ, ମୋର ଓପନ୍ ଆସୁଛି। ଆପଣ ଯେତେବେଳେ ନୂଆ ଖୋଲିବେ, ଆପଣଙ୍କର ଇନଷ୍ଟଲ୍ ଆସିବ। ଦେଖନ୍ତୁ, ମୁଁ ଓପନ୍ କରିବା ପୂର୍ବରୁ ଦେଖନ୍ତୁ ଦେଖାଇ ଦେଉଛି। ଦେଖନ୍ତୁ, ଏକୁ 10 ଏମ୍ ଲୋକ ଦେଖନ୍ତୁ, 10 ଏମ୍ ମାନେ ଦେଖନ୍ତୁ, ଓପନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଓପନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ନୂଆ ଖୋଲିବେ, ଦେଖନ୍ତୁ ଏଇଟା ଅଫ୍ ହେଇଥିବ। ଦେଖନ୍ତୁ, ଏଇଟା ଅଫ୍ ହେଇଥିବ। ଆପଣ ଦେଖନ୍ତୁ, ଏନାମେଲ୍ ୱାଲପେପର୍, ଦେଖନ୍ତୁ ଏଇଟା ଅଫ୍ ହେଇଥିବ, ଆପଣ ଏଇଟାକୁ ଅନ୍ କରିଦେବେ। ଦେଖନ୍ତୁ, ଅନ୍ କଲା ପରେ ତାପରେ ଦେଖନ୍ତୁ, ସେଟ୍ ୱାଲପେପର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ ଏଠି ହୋମ୍ ଦେଇଛି, ତାପରେ ମଝିରେ ଗୋଟେ ଦେଖନ୍ତୁ ରୋଲରର ଗୋଟେ ଦେଇଛି, ପ୍ଲସ୍ ଭଳିଆ ଦୁଇଟା, ତାପରେ ଡାହାଣ ପଟେ ସେଟିଂ ଦେଇଛି। ଆପଣ ଏଇ ମଝିରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସବୁ ପ୍ରକାର ଦେଖନ୍ତୁ ଡିଜାଇନରେ ଏଠି ଦେଇଛି। ଆପଣ ଯେଉଁ ଟାଇପ୍ର ଚାହିଁଲେ ଏଠି ସେଇ ଟାଇପ୍ର କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ୍ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଫାଷ୍ଟରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଫାଷ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କହୁଛି ଗୋଟେ ନାଁ ସେଭ୍ କରିବାକୁ। ଦେଖନ୍ତୁ, ଆପଣ ଯାହା ଯେକୌଣସି ନାଁ କି ଯେକୌଣସି ସଂଖ୍ୟା ଗୋଟେ ମାରିଦେଲେ ମଧ୍ୟ ଏ ନାଁ ହେଇଯିବ। ଦେଖନ୍ତୁ, ମୁଁ ଖାଲି ଆର୍ ଲେଖି ଓକେ କ୍ରିଏଟ୍ ଦେଖନ୍ତୁ କରିଦେଉଛି। ଦେଖନ୍ତୁ, ଏ ନାଁଟା ସେଭ୍ ହେଇଗଲା। ଦେଖନ୍ତୁ, ଗୋଟେ ଆଡ଼ଭର୍ଟାଇଜ୍ ଆସିବ। ଦେଖନ୍ତୁ, ତାପରେ କ୍ୟାନସଲ୍ କରିଦେବେ। ଦେଖନ୍ତୁ, ତାପରେ ଆସିଗଲା। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ଡାହାଣ ପଟେ ଦେଖନ୍ତୁ, ମୋର ଧଡ଼ି ସବୁ ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡରେ ଆସିଗଲା। ଦେଖନ୍ତୁ, ଆପଣ ଚାହିଁଲେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। ଦେଖନ୍ତୁ, ଯେଉଁଟା ଚାହିଁବେ ଆପଣ ସେଇ ପ୍ରକାର ରଖିପାରିବେ। ଦେଖନ୍ତୁ, ଏଠି ବହୁତ ପ୍ରକାର ଅଛି। ଦେଖନ୍ତୁ ଅପସନ୍, ଦେଖନ୍ତୁ, ଆପଣ ଯେଉଁଟା ଚାହିଁବେ ସେଇଟା ରଖିପାରିବେ। ଦେଖନ୍ତୁ, ଏଠି ତଳେ ମଧ୍ୟ ଦେଖନ୍ତୁ, ଏଇ ଡାହାଣ ପଟେ ଯେଉଁ ଯେତିକ ରାଉଣ୍ଡ ହେଇକି ବର୍ଡ଼ର ଅଛି, ଆକୁ ଚାହିଁଲେ ଆପଣ ବଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣ ରିଭର୍ସ କରିପାରିବେ। ରିଭର୍ସ ମାନେ ପଛୁଆ ଲାଇଟ୍ ଯାଇପାରିବ, ଆଗୁଆ ଯାଇପାରିବ। ଦେଖନ୍ତୁ ମୋର ଦେଖନ୍ତୁ ଏଇଠି ରିଭର୍ସ ଅଛି, ସିଫ୍ଟ ରଖିଛି, ଦେଖନ୍ତୁ ସୁଇପ୍ ରଖିଛି। ଦେଖନ୍ତୁ, ଆପଣ ଚାହିଁଲେ ଯେକୌଣସି ରଖିପାରିବେ। ଆପଣଙ୍କ ମୋବାଇଲକି ଯିଏ ଦେଖିବ କହିବ, ଭାଇ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ଡିଜାଇନ୍ ଅଛି, ଆପଣ ଯେକୌଣସି ରଖିପାରିବେ। ଦେଖନ୍ତୁ, ଏଇଠି ବର୍ଡ଼ର ସାଇଜ୍ ମଧ୍ୟ ଅଛି, ଆପଣ ବଡ଼ କରିଦେବେ। ଦେଖନ୍ତୁ, ଯେକୌଣସି ଫୁଲ ଦେଖନ୍ତୁ, ବହୁତ ବହୁତ ଡିଜାଇନ୍ ଅଛି। ଦେଖନ୍ତୁ, ମୋବାଇଲରେ ରଖିଲେ ଏଇଟା ବହୁତ ଡିଜାଇନ୍ ଲାଗିବ। ଦେଖନ୍ତୁ, ଇଏ ଏଠି ବର୍ଡ଼ର ସାଇଜ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଇଏ ମୋର ଛୋଟିଆ ଭିଡ଼ିଓ ଥିଲା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ଆପଣ ଧଳା କରିଦେବେ ଏବଂ ବେଲ୍ ଆଇକନ୍କୁ ବଜେଇ ଅନ୍ କରିଦେବେ। କାରଣ ମୁଁ ଯେତେବେଳେ ନୂଆ ନୂଆ ମୋବାଇଲ ଉପରେ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର।